ନିର୍ବାଚିତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଲେ ଶ୍ରମିକ ୟୁନିୟନ। ଏଥିରେ ବିଧାୟକଙ୍କଠୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ନେତା ଏବଂ ନେତ୍ରୀଙ୍କୁ ଡକାଯାଇଛି। ବସଷ୍ଟାଣ୍ଡ ଛକରୁ ନାଲକୋ ମୁଖ୍ୟ ଫାଟକ ଯାଇ ରାଲି କରି ଧାରଣା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋରେ ଦୀର୍ଘ ବର୍ଷ ଧରି ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା 8000 ଶ୍ରମିକମାନେ ଦାବି କରି ଆସୁଥିବା, ଏଥିମଧ୍ୟରେ କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି, ଅବସର ପ୍ରୋତ୍ସାହନ ରାଶି, ପଦୋନ୍ନତି, କାରଖାନାରେ ବିଭିନ୍ନ ଆଇନ ମୁତାବକ ଲାଗୁ ଭତ୍ତା ଲାଗୁ, ଅବସର କିମ୍ବା ଶାରୀରିକ ଅକ୍ଷମତାଙ୍କ ପରିବାରକୁ ଯୋଗ୍ୟତା ଅନୁଯାୟୀ ପୁନର୍ଚୟନ, ଏହିପରି 5 ଗୋଟି ଦାବିକୁ ନେଇ ଆଜି ପୁଣି ଥରେ ନାଲକୋ ମୁଖ୍ୟ ଫାଟକ ପାଖେ ସକାଳ 8 ଘଣ୍ଟିକା ଠାରୁ ଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନାଲକୋର ସମସ୍ତ ସଂଘ ପକ୍ଷରୁ ଏହି ରାଲି ଦାମନଯୋଡ଼ି ବସଷ୍ଟାଣ୍ଡଠାରୁ ନାଲକୋ ଗେଟ୍ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଶ୍ରମିକ ଏବଂ ତାଙ୍କ ସହ ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ସିମିଳିଗୁଡ଼ା ଜୋନ୍ 2ର ଜିଲ୍ଲା ପରିଷଦର ମୋହନ ଜାନି, କୋରାପୁଟ ଜୋନ୍ 2ର ଜିଲ୍ଲା ପରିଷଦ ମିହିର କୁଳଦୀପ, ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ, ସମାଜସେବୀ ସାମ୍ବା ପାଙ୍ଗିଙ୍କ ସମେତ ସ୍ଥାନୀୟ ମାଥାଲପୁଟ, ଲିଟିଗୁଡ଼ା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ସଂଘର ପ୍ରତ୍ୟେକ ସଦସ୍ୟ ଉପସ୍ଥିତ ଥିଲେ। ଆଜି ଉପସ୍ଥିତ ଥିବା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆଗାମୀ 15 ଦିନ ମଧ୍ୟରେ ନାଲକୋ ମ୍ୟାନେଜମେଣ୍ଟ ଯଦି ଆମର ଏହିସବୁ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ନାଲକୋ ଫାଟକ ମଧ୍ୟରେ ତାଲା ପକାଇବାକୁ ମଧ୍ୟ ପଛେଇବୁ ନାହିଁ କହି ନାଲକୋ ମ୍ୟାନେଜମେଣ୍ଟକୁ ସଂଘ ତରଫରୁ ଦାବିପତ୍ର ଇଡିକୁ ପ୍ରଦାନ କରିବା ସହ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିପ୍ରତି ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣ ଜାଣିଥିବେ, ଆମେ 2020ରୁ ଏଇ ପାଞ୍ଚ ଦଫା ଦାବି ଦେଇ ଆସୁଛୁ। ଆଉ ଉପରେ ବାରମ୍ବାର ନାଲକୋ ମ୍ୟାନେଜମେଣ୍ଟ ଆମକୁ କର୍ପୋରେଟ୍ ଅଫିସ୍ ମଧ୍ୟ ଘେରାଉ କରୁଛୁ, CLC office ମଧ୍ୟ ଘେରାଉ ହେଇଛି, DCLCଙ୍କ ପାଖରେ ମଧ୍ୟ ଆଲୋଚନା ହେଇଛି। ଛଅ ଛଅ ଥର ଯାଇ ଆମକୁ ଭୁଆଁ ବୁଲେଇ ଚାଲିଛି। ତା ଉପରେ ଆମେ ଅନୁଗୁଳରେ ସହିତ ମିଶି କୋର୍ଡିନେସନ କମିଟି ଗଠନ କରାଗଲା। ଏହି କୋର୍ଡିନେସନ କମିଟି ମାଧ୍ୟମରେ ଆଜି ସମସ୍ତ ବିଧାୟକ ଗଣକୁ ଏବଂ ଜିଲ୍ଲା ପରିଷଦ ଗଣକୁ, ସରପଞ୍ଚମାନଙ୍କୁ ଜଣାଗଲା, ଏହି ପାଞ୍ଚ ଦଫା ଦାବି ଯେଉଁ ଦିଆଯାଉଛି, ଏଇଟା 14 ଦିନ ଭିତରେ ନାଲକୋ ମ୍ୟାନେଜମେଣ୍ଟ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାର ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରି ଯଥାଶୀଘ୍ର ଶ୍ରମିକମାନଙ୍କୁ ଦିଆଯାଉ। ଯଦି ନ ଦିଏ, ଏଇ ନବରତ୍ନ କମ୍ପାନୀରେ ଆମେ ସମସ୍ତ ଶ୍ରମିକ ଭାଇ ତରଫରୁ ପୁଣି ଥରେ ଆନ୍ଦୋଳନ କରିବୁ ଏବଂ ଅନୁଗୁଳ ଦାମନଯୋଡ଼ିକୁ ଯେଉଁ ପର୍ଯ୍ୟନ୍ତ ଶ୍ରମିକର ନ୍ୟାଯ୍ୟ ଦାବି ମିଳିନାହିଁ, ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିବ ଏବଂ ଚାଲୁ ରହିବ ମଧ୍ୟ। 14 ଦିନ ସମୟ ଦେଇଛୁ। ବର୍ତ୍ତମାନ ବିଧାୟକ ତ କହିଯାଇଛନ୍ତି 15 ଦିନ ଭିତରେ ଏଇଟା ଫୁଲଫିଲ୍ କର ବୋଲି। ଯଦି 15 ଦିନ ଭିତରେ ନ ହୁଏ, ଆମେ ନାଲକୋ ମ୍ୟାନେଜମେଣ୍ଟର ଯିଏ ପଦାଧିକାରୀ ଆସନ୍ତୁ, ଡାଇରେକ୍ଟର ଆସନ୍ତୁ, CMD ଆସନ୍ତୁ, ସମସ୍ତଙ୍କୁ ଆମେ ଘେରାଉ କରିବୁ ଏବଂ ପୁରାପୁରି ଭାବେ ଅନୁଗୁଳ ଦାମନଯୋଡ଼ିକୁ ବନ୍ଦ କରିବୁ।
ଆଜି ଆମର 6 ଗୋଟି ଲେବର ୟୁନିୟନର ପାଞ୍ଚ ଦଫା ଦାବି ନେଇକି ନାଲକୋ ମ୍ୟାନେଜମେଣ୍ଟକୁ ଆଜି ଆମେ ଦେଇଥିଲୁ। ଆଉ ସେ ଦାବି ଗୁଡ଼ାକ ହେଲା ଜେନୁଇନ୍, ଯେଉଁଟାକି ନାଲକୋର ସମସ୍ତଙ୍କୁ ଦିଆଯାଉଛି, କିନ୍ତୁ ଆମର ଲେବରମାନେ ଯେହେତୁ ସେମାନେ ଗଢ଼ିଛନ୍ତି, ପ୍ଲାଣ୍ଟଟାକୁ ତିଆରି କରିଛନ୍ତି, ତାଙ୍କର ଭୂମିକା ଅଧିକା ରହୁଛି। ଆଜି ବି ତାଙ୍କର ଭୂମିକା ଅଧିକା ଅଛି, ତା ପୂର୍ବରୁ ବି ସେମାନେ କରିକି ଆସୁଥିଲେ, କିନ୍ତୁ ତାଙ୍କର ଦାବିଟା ନାଲକୋ ଅଣଦେଖା କରୁଛି। ତେଣୁକରି ଆଜି ଆମେ ଦେଇଛୁ, ତା ପୂର୍ବରୁ ବି ଦେଇଥିଲେ। ଆଜି ଆମେ ଆମର କୋରାପୁଟର ଯିଏକି ବରିଷ୍ଠ କଂଗ୍ରେସର ଲିଡର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବି ଆସିଥିଲେ। ତାଙ୍କ ସାଙ୍ଗରେ ଆମର କୋରାପୁଟ ML, Pottangi ML, ଆମେମାନେ ସମସ୍ତେ ଥିଲୁ। ଆମେ ସମସ୍ତେ ଥାଇକିରି ଯେଉଁ ଦାବିଟା ଦେଇଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ୟାର ସମାଧାନ କରିବୁ। ଆଉ ଯଦି ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ଆରମ୍ଭ ହେବ। ଆଉ ଇଏ ଆମର 7 ଗୋଟି ବା 6 ଗୋଟି ୟୁନିୟନ୍ ଅଛି, ତାଙ୍କ ସାଙ୍ଗରେ ଆମେ ରହିବୁ ଆଉ ତାଙ୍କ ଦାବିଟା କେମିତି ପୂର୍ଣ୍ଣ ହେବ ତା ପାଇଁ ଆମେ ଲଢ଼େଇ କରିବୁ।
ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ ହୋଇଥିଲା ରାଲି ମାଧ୍ୟମରେ ସରକାର ନାଲକୋ ମ୍ୟାନେଜମେଣ୍ଟକୁ ଯେଉଁ ଦାବିପତ୍ର ଦିଆହେଇଥିଲା, ତାହା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି। 6-7 ଗୋଟି ସଂଗଠନକୁ ନେଇ ଯେଉଁ ଦାବି ପ୍ରସ୍ତୁତ ହୋଇଥିଲା, ସେଥିମଧ୍ୟରେ ସ୍ୱାସ୍ଥ୍ୟ ଉପରେ ଦାବି ଦିଆଯାଇଥିଲା, କ୍ୟାଣ୍ଟିନ୍ର ଆଲାଉନ୍ସମେଣ୍ଟ ବଢ଼ାଇବା ପାଇଁ ତଥା ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଏବଂ ସେମାନଙ୍କର କଲୋନୀ ପାଇଁ ବିଭିନ୍ନ ପ୍ରକାର ଏମିତି 6-7 ଦଫା ଦାବି ଦିଆହେଇଯାଇଛି।
ନ୍ୟାଯ୍ୟ ଦାବି ଏବଂ ଏ ବାଧ୍ୟ ହେବ, ଇଏ ନାଲକୋ ମ୍ୟାନେଜମେଣ୍ଟ ଏହା ପୂରଣ କରିବା ପାଇଁ ବାଧ୍ୟ ହେବ। ଯେହେତୁ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଏହି ଦାବି ପ୍ରତି ଦୃଷ୍ଟିପାତ କରି ଏମାନଙ୍କର ଶ୍ରମିକ ସଂଗଠନର ଯେଉଁ ଦାବି ଅଛି ତାହା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଏବଂ ଆଗାମୀ ଦିନରେ 14 ଦିନ 15 ଦିନ ମଧ୍ୟରେ ଯଦି ଦାବି ପୂରଣ ନୁହେଁ, ଆଗାମୀ ଦିନରେ ଏହି ଫାଟକ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ ନାଲକୋକୁ ଏବଂ ଯାତାୟାତକୁ ମଧ୍ୟ ଯେଉଁ ମାଇନ୍ସ ଠାରୁ ମାଲ ପରିବହନ ହେଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ କରାଯିବ। ଏବଂ ଆଗାମୀ ଦିନରେ ଏଇ ପାରିପାର୍ଶ୍ୱିକ ଅଞ୍ଚଳର ଜୀବନ ଜୀବିକା ପ୍ରତି ଯଦି ନାଲକୋ ମ୍ୟାନେଜମେଣ୍ଟ ଧ୍ୟାନ ନ ଦିଏ, ଉନ୍ନତି ପ୍ରତି ଡେଭଲପମେଣ୍ଟ କି ଭାବରେ ହେବା କଥା ତାହା ପ୍ରତି ଯଦି ଦୃଷ୍ଟିପାତ ନ କରେ, ତ ଆମେ ବାଧ୍ୟ ହେବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ, ନାଲକୋକୁ ଅଚଳ କରିଦେବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।